ଆଜିକାଲିର ଯୁବପିଢ଼ି ନିଜ କେଶକୁ ନେଇ ବିଭିନ୍ନ ସମୟରେ ଚିନ୍ତିତ ରହିଥାନ୍ତି। ଏହି ଚିନ୍ତା କେତେବେଳେ କେଶ ଉପୁଡ଼ିବା ସମସ୍ୟାକୁ ନେଇ ତ କେତେବେଳେ ଅଳ୍ପ ବୟସରେ କେଶ ଧଳା ହୋଇଯିବା ସମସ୍ୟାକୁ ନେଇ। ତେବେ ଅଳ୍ପ ବୟସରେ କେଶ ଧଳା ହେବା କିମ୍ବା କେଶ ଧୂସର ହେବା ଏକ ସାଧାରଣ ସମସ୍ୟା। କେବଳ ଏହି ସମସ୍ୟା ଯୁବପିଢ଼ିଙ୍କ ମଧ୍ୟରେ ଅତି ଦ୍ରୁତ ଗତିରେ ବଢ଼ିବାରେ ଲାଗିଛି ତାହା ନୁହେଁ, ପିଲାମାନେ ମଧ୍ୟ ବର୍ତ୍ତମାନ ଏହାର ଶିକାର ହେଉଛନ୍ତି। ତେବେ ଅଳ୍ପ ବୟସରେ ଧଳା ହୋଇଥିବା କେଶ ପୁଣି କଳା ହୋଇପାରେ, ତାହା ମଧ୍ୟ ଏକ ପ୍ରାକୃତିକ ଉପାୟ। ଏପରି ପରିସ୍ଥିତିରେ ମନରେ ଏକ ପ୍ରଶ୍ନ ରହିବା ସ୍ୱାଭାବିକ ଯେ ଅଳ୍ପ ବୟସରେ କେଶ କାହିଁକି ଧଳା ହୋଇଯାଏ? ଏହି ପ୍ରଶ୍ନର ଉତ୍ତର ଜାଣିବା ପାଇଁ ଆପଣ ପ୍ରଥମେ ଜାଣିବା ଉଚିତ ଯେ କେଶ କିପରି ରଙ୍ଗ ହୋଇଥାଏ। କେଶ ନିଜର ପ୍ରାକୃତିକ ରଙ୍ଗ ଉତ୍ପାଦନ କରେ। ଏହି ରଙ୍ଗକୁ ମେଲାନିନ୍ କୁହାଯାଏ। ହେୟାର ଫୋଲିକଲରେ ପ୍ରାକୃତିକ କେଶ ରଙ୍ଗ ଉତ୍ପନ୍ନ ହୁଏ। କିନ୍ତୁ ଯେତେବେଳେ କେଶ ଏହାର ଆବଶ୍ୟକତା ଅନୁଯାୟୀ ପୁଷ୍ଟିକର ଦ୍ରବ୍ୟ ପାଇନଥାଏ, ସେତେବେଳେ ମେଲାନିନ୍ର ଉତ୍ପାଦନ ପ୍ରଭାବିତ ହୁଏ ଏବଂ କେଶ ଧଳା ହେବାକୁ ଲାଗେ। ଭୁଲ ଜୀବନଶୈଳୀ ଏବଂ ରୋଗ ହେତୁ ଯଦି କେଶ ଧଳା ହୋଇଯାଇଥାଏ, ତେବେ ଏହା ସ୍ୱାଭାବିକ ଭାବେ ପୁନର୍ବାର କଳା ହୋଇପାରେ। ଯଦି ଆପଣ ଆପଣଙ୍କ କେଶକୁ ପୁଣି ଥରେ ପ୍ରାକୃତିକ ଭାବେ କଳା କରିବାକୁ ଚାହୁଁଛନ୍ତି, ତେବେ କିଛି ଗୁରୁତ୍ୱପୂର୍ଣ୍ଣ ଦିଗକୁ ଧ୍ୟାନ ଦେବା ଜରୁରୀ। କେଶକୁ କଳା ରଖିବା ପାଇଁ ସଠିକ୍ ସମୟରେ ତେଲ ଲଗାଇବା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ତେଲ ଲଗାଇବା ଦ୍ୱାରା କେଶକୁ ଆବଶ୍ୟକୀୟ ଆର୍ଦ୍ରତା ଏବଂ ପ୍ରାକୃତିକ କେଶ ରଙ୍ଗ ବଢ଼ିବାରେ ସାହାଯ୍ୟ କରେ। ମିଠା ଖାଇବା ଦ୍ୱାରା ଏହା ପ୍ରାକୃତିକ ଭାବେ କେଶର ରଙ୍ଗକୁ ବଜାୟ ରଖିବାରେ ସାହାଯ୍ୟ କରେ। ମିଠା ଖାଦ୍ୟର ଅର୍ଥ ନୁହେଁ ଯେ ଆପଣ ଚିନି ଭର୍ତ୍ତି ଜିନିଷ ଖାଇବା ଉଚିତ, ବରଂ ସେହି ଖାଦ୍ୟ ଖାଆନ୍ତୁ ଯାହା ପ୍ରାକୃତିକ ଭାବେ ମିଠା, ଯେମିତି ଆଖୁ, ଅଙ୍ଗୁର, ପାଚିଲା ଫଳ ଇତ୍ୟାଦି। ପ୍ରତିଦିନ ଅଁଳା ଖାଆନ୍ତୁ। ଯଦି ଆପଣ ନିୟମିତ ଭାବେ ଅଁଳା ଖାଆନ୍ତି, ତେବେ ଆପଣଙ୍କ କେଶ ପ୍ରାକୃତିକ ଭାବେ କଳା ରହିଥାଏ। ଯଦି ଆପଣ ଏହିସବୁ ଜିନିଷ ନିୟମିତ କରନ୍ତି, ତେବେ ଆପଣଙ୍କ ଧଳା କେଶ ଧୀରେ ଧୀରେ କଳା ହୋଇପାରେ। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।